ବିଦ୍ୟୁତ୍ ଆଘାତରେ ମହିଳା ମୃତ। ଘର ଭିତରେ ବିଦ୍ୟୁତ୍ ଆଘାତ ଲାଗି ଜଣେ ମହିଳା ମୃତ ହେବା ଭଳି ଅଭାବନୀୟ ଘଟଣା ଘଟିଛି ଦାମନଯୋଡ଼ି ଥାନା ଅନ୍ତର୍ଗତ ସେକ୍ଟର 1ରେ। ଖବର ନେବାରେ ଜଣାପଡ଼ିଛି ଯେ ନାଲକୋ ଟାଉନସିପ୍ ସୁରକ୍ଷା ଦାୟିତ୍ୱରେ ଥିବା KSSS ସଂସ୍ଥାରେ ଲାବଣ୍ୟ ହିଆଲ ସୁରକ୍ଷା କର୍ମଚାରୀ ଭାବେ କାର୍ଯ୍ୟ କରନ୍ତି ଓ ସେକ୍ଟର 1 A93 କ୍ୱାର୍ଟରରେ ନିଜ ପରିବାର ସହ ରହୁଥିଲେ। ଲାବଣ୍ୟଙ୍କ ସ୍ତ୍ରୀ ଅନିତା 33 ବର୍ଷ। ସକାଳ 10ଟାରୁ 11ଟା ମଧ୍ୟରେ ଗାଧୋଇବା ପାଇଁ ଗାଧୁଆ ଘରେ ୱାଟର ହିଟରରେ ପାଣି ଗରମ କରୁଥିଲେ। କୌଣସି କାରଣବଶତଃ ତାରି ସଂସ୍ପର୍ଶରେ ଆସି ଲାଖି ରହିଯାଇଥିଲେ। ତେବେ ସ୍ତ୍ରୀର ଆସିବା ବିଳମ୍ବ ହେବାରୁ ଲାବଣ୍ୟ ଯାଇ ଦେଖିଲା ବେଳକୁ ଅନିତା ପଡ଼ି ରହିଛନ୍ତି। ସେଠାରେ କୌଣସି ମତେ ଉଦ୍ଧାର କରି ନାଲକୋ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଦାମନଯୋଡ଼ି ପୋଲିସ ହସ୍ପିଟାଲ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଏନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ କୋରାପୁଟ ପଠାଯାଇଛି। ବ୍ୟବଚ୍ଛେଦ ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜରତ୍ନ ନ୍ୟୁଜ୍।